ଥାଉ ଥାଉ ଥାଉ। ହଁ, ଲାଗିଲା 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 ଲାଗିଲା, ଛିଣ୍ଡିଦେଲା ଛିଣ୍ଡିଦେଲା। ମମି ପାଖକୁ ଯା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବହୁତ ଜଲ୍ଦି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ଉପରେ ଉପରେ ଭଲ ଅଛି, ଭିତରେ ଭିତରେ ଭଲ ନାହିଁ। ଆଉ ଏବେ ରେଡ଼ି ହେଇକି କୁଆଡ଼େ ବାହାରିଛି, ସମସ୍ତେ ଭାବିବେ ଦିଦି କୁଆଡ଼େ ଯାଉଛି। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ ରହିବେ, ଜାଣିପାରିବେ ଦିଦି କେଉଁଠି ଯାଉଛି, କ'ଣ ପାଇଁ ଯାଉଛି। ଆଉ ଯେହେତୁ ଟାଇମ୍ ଏବେ 5:30 ହେଇଛି, ବାବୁ ରେଡ଼ି ହେଉଛନ୍ତି, ବାହାରିକି ଯାଉଛି। କେଉଁଠିକି ଯାଉଛି, କ'ଣ ପାଇଁ, ମୋ ସାଙ୍ଗରେ ରୁହନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ ଦିଦି କ'ଣ ପାଇଁ ଯାଉଛି। ରଖୁଛି, ଚାଲନ୍ତୁ ଦେଖା ହେବା। ଏବେ ପହଞ୍ଚି ଯାଇଛି ବାଲେଶ୍ୱର ଷ୍ଟେସନ। ଏଇଟା ହେଲା ଷ୍ଟେସନ। ଆଉ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ମୋ ସାଙ୍ଗରେ ଯିବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ଭୁବନେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଏଇଟା ହେଲା ମାଷ୍ଟର କ୍ୟାଣ୍ଟିନ୍। ଆଉ ଏପଟେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ତାଙ୍କର ହେଲ୍ପର ମାନେ ସବୁ ଷ୍ଟ୍ରାଇକ୍ ଚାଲିଛି ତ ସବୁ ଏଇ ଦେଖନ୍ତୁ ଯାଉଛନ୍ତି। ଆଜି ତ ବସ୍ ବହୁତ ଭିଡ଼ ଜଣାପଡ଼ୁଛି, ବହୁତ ଜୋରେ ଭିଡ଼ ହେବ ବୋଲି ସବୁ ଦିଦିମାନେ ଚାଲିଛନ୍ତି ଷ୍ଟ୍ରାଇକ୍ରେ। ଆଉ ଦେଖନ୍ତୁ କେମିତି ସବୁ ଯାଉଛନ୍ତି। ମୁଁ ଏଇଠି ବସିଛି, ତାପରେ ବସ୍ରେ ବସିଲେ କଥା ହେବି। ଏଇଠି ବସ୍ରୁ ଓହ୍ଲେଇକି ବାଙ୍କିରୁ ଓହ୍ଲେଇକି ଯାଉଛି ଟେମ୍ପୁରେ ଆମ ଗାଁକୁ। କହୁଥିଲି ନା ଯିବି ବୋଲି ଗାଁକୁ। ଆମ ଗାଁ ରାସ୍ତା ଏଇଟା ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମ ଗାଁ ରାସ୍ତା। ଏଇଠି ଗାଁରେ ସବୁ ଚୁଆ ଗଡ଼ିଆ ଯେମିତି ଥାଏ, ସେମିତି ବଣ ଜଙ୍ଗଲ ଏଇଠି ରାସ୍ତା କଡ଼ରେ। ତାପରେ ଆଗରେ ଦେଖନ୍ତୁ, ଏଇଠି ଆମର ଗୋଟେ ସ୍କୁଲ। ଏଇ ସ୍କୁଲଟାରେ ଆମେ ପାଠ ପଢ଼ୁଥିଲେ। ଏଇଟା ଆମ ସ୍କୁଲ। ସ୍କୁଲ ପାର ହେଲା ପରେ ଅଳ୍ପ ବାଟ ପରେ ମୋ ବାପଘର। ଏଇଟା ଆମ ବଗିଚା, ଏଇଠି ଦେଖନ୍ତୁ। ଜେସି, କ'ଣ ଖାଉଛୁ କହିଦେବୁ? ଏଇ, କ'ଣ ଖାଉଛୁ କହିଦେବୁ? ଯୋଉ ଗିନା ଗୋଟେ ଆଣିଛି ଦେଖୁନୁ, ସେ ଫଡ଼ିକିଟା। ଜେସି, କ'ଣ ଖାଉଛୁ? ହୁଁ ଲୋ, ମକଡ଼ା ନୁହେଁ, ମକା। ହଁ, ଖାଉଛୁ ମକା। ନମୁନ, କ'ଣ ଖାଉଛୁ ଆଇଲୁ? ମକା ଖାଉଛୁ? ହଁ। ରଶ୍ମି, କ'ଣ ଖାଉଛୁ? ଏଇଠିକି ଆଣିଲୁ ଦେଖିବା। କେହି କାହାର ଖାଇବନି, ମାଡ଼ ଗୁଡ଼ି ହବନି ନା, ଭଲ କଥା ନୁହେଁ। ଏଇ ତ ମୁଁ ଦେବି ତତେ। ଏଇ ନମନ ହେଲା ଗୁଳିଆ କାମ କରୁଛି। ହଉ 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 ହଉ, ଥାଉ ଥାଉ ଥାଉ। ହଁ, ଲାଗିଲା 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 ଲାଗିଲା, ଛିଣ୍ଡିଦେଲା ଛିଣ୍ଡିଦେଲା। ମମି ପାଖକୁ ଯା। ଏଇଠି ଆମ ରଶ୍ମି ଠିଆ ହେଇଛି, ସୁନା ଝିଅ। ଆଉ ତାପରେ ଆମ ଜେସି ବି ଆଉ ଗୋଟେ ସୁନା ଝିଅ। ଗୀତ ଗୋଟେ ବୋଲିଦେବ। ହଁ, କୁଲକୁଲ ଗୀତ ଗୋଟେ ଗାଇଦେ। ଜେସି କହ, ରଶ୍ମି କହ, ତୁ ଗୋଟେ ଭଲ ଗୀତ କହୁନୁ। ତମ ସ୍କୁଲରେ ଯେଉଁ ଗୀତ ହେଉଛି, ତମ ସ୍କୁଲରେ କ'ଣ କୁହାହେଉଛି? ଶିଖା ହଉନି? କ'ଣ ଶିଖା ହଉଛି?
ସେଇଟା କୁଆଡ଼େ ଗଲା? ଧୁବୁଲିଟା କୁଆଡ଼େ ଗଲା? ରଶ୍ମି ନାହିଁ। ତୁ ଯା, ତଳକୁ ଯା। ସରିଲୁ, ତାକୁ ଶିଖେଇବୁ, ଯା ତଳକୁ। ଇଏ ଆମ ନାଚୁଛି ଆଉ ଏମାନେ ସବୁ ଦର୍ଶକ ବସିକି ଦେଖୁଛନ୍ତି। ତାଳି ମାର। ହଁ, ଆମର ପ୍ୟାଣ୍ଡେଲରେ ନାଚ ହେଉଛି ଆଉ ସବୁ ଦର୍ଶକ ଦେଖୁଛନ୍ତି। ମରିଗଲେ ନା କହିବ, ମାନେ ଏଇଟା ମରିବା ଆକ୍ଟିଂ କରିବୁ।
ପଡ଼ିଗଲେ, ପଡ଼ିଗଲେ, ରସିଆ ପଛେ ପଡ଼ିଗଲେ।
ହଁ, ଦେ, ପଡ଼ିଗଲ। ରସିଆ ପଛେ ପଡ଼ିଗଲ ନା।
ସେ କଣ କିଛି କରିବା ଜାଣିପାରୁନି।
ହୁଁ, ତାର ମନକୁ ଆଇଛି ସୁହାନି ନାଚ। ବନ୍ଦ ଅଛି ଗେଟ୍। ତୁ ବଡିଗାର୍ଡ ହେଇକି ଯିବୁ, ସୁହାନିକି ଜଗିବୁ। ହଁ, ତୁ ଭଲ ନାଚୁଛୁ।
ବନ୍ଦ କର ଏଇଟା।
ସାଙ୍ଗମାନେ, ଏଇଟା ହେଲା ଆମ ଗାଁ। ମୁଁ କାଲି କହୁଥିଲି ନା କୁଆଡ଼େ ଯିବି, ଆଉ ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ମୁଁ ଆସିକି ଗାଁରେ ପହଞ୍ଚିଛି। ଆଉ ଏଇଟା ଆମ ଗାଁ, ମାନେ ଆମ ଭଗତ ଘର। ଆଉ କୁହନ୍ତି ଆମର ଭଗତ ଘର ମାନେ ଯେଉଁଠି ପୂଜା ଓଷା ସବୁ ହୁଏ, ଆମର ସେଇଟା ଭଗତ ଘର ଗାଁ ମାନଙ୍କରେ କୁହନ୍ତି। ଆଉ ଏଇଠି ଦେଖନ୍ତୁ ଖୁଦୁରୁକୁଣୀ, ଆମର ଭାଲୁକୁଣୀ ଦେଖନ୍ତୁ, କାଠର ସବୁ ଭାଲୁକୁଣୀ। ବହୁତ ବର୍ଷ ପରେ ମୁଁ ଦେଖିଲି, ମୋତେ ବି ବହୁତ ଖୁସି ଲାଗୁଛି। ସମସ୍ତେ ଟିକେ ଦେଖିଦିଅନ୍ତୁ ସବୁ କାଠର କେତେ ପ୍ରକାର ଭାଲୁକୁଣୀ, ମା ମଙ୍ଗଳା ଏଠି ଅଛନ୍ତି। ଆଉ ସବୁ ଭାଲୁକୁଣୀ ଆମର କୁହନ୍ତି, କାଠର ସବୁ ବନା ହେଇଥାଏ। ଆଉ ପିଲାମାନେ ଯେଉଁ ଉପାସ କରନ୍ତି, ତାଙ୍କର ସବୁ କଳସ ଆଉ ନଡ଼ିଆ, ମାସ ସାରା ଏ କଳସ, ଏ ନଡ଼ିଆ ଏମିତି ସପ୍ତାହରେ ଥରେ ବସେ, ଉଜୁଡ଼ା ହେଇକି ଥାଏ। ଲାଷ୍ଟ ଦିନ ଭୋଗ ଲାଗେ। ଏଠି ସମସ୍ତଙ୍କର କଳସ ରହିଛି। ଆଉ ନେକ୍ସଟ ଏପଟେ ହେଲା ବୁଧେଇ ଓଷା।
ଯେଉଁମାନେ ବୁଦ୍ଧି ଓଷା କରୁଛନ୍ତି, ଯେଉଁ ଗାଁର ଲୋକ ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତେ ଜାଣିପାରିବେ ଏଇଟା ହେଲା ବୁଦ୍ଧି ଓଷା। ବୁଦ୍ଧି ଓଷାର ନଡ଼ିଆ ଏଠି କଳସ ଥୁଆ ହେଇଛି। ଆମର ଶିଳ ଶିଳୁପୁଆ ଦେଇକି ପୂଜା ହୁଏ। ପୂଜା ହେଲେ ତା'ର ବିଭିନ୍ନ ପ୍ରକାର ସଜ ଅଛି ନା, ହଳଦୀ ବାଟିକି ସବୁ ସଜ କରିକି ପୂଜା କରନ୍ତି ସ୍ତ୍ରୀ ଲୋକମାନେ। ଆଉ ଏପଟେ ଆମର ଝିଅମାନେ ସବୁ ପୂଜା କରନ୍ତି। ଆଉ ଆଜି ଶନିବାର ଯେହେତୁ ମହାମାୟୀ, ସେଇଠି ଭାଉଜମାନେ ସବୁ ସଜ କରୁଛନ୍ତି। ବାବା, ଏତେ ଜୋର ଖରା ହେଇଛି, ମୁଁ ସେଇଠି ଠିଆ ହେଇପାରିଲିନି। ଏଇସବୁ ସଜ କରୁଛନ୍ତି ମହାମାୟୀ ପାଇଁ। ମୋର ଦୁଇଟା ଭାଉଜ ଆସିଛନ୍ତି, ବଡ଼ ଆଉ ମାନେ କକା ଘର ବଡ଼ ଭାଉଜ ଆଉ ଆମର ବଡ଼ ଭାଉଜ। ସେ ସବୁ ଏଠି ସଜ କରୁଛନ୍ତି। ମୁଁ ଖରା ଠିଆ ହେଇପାରିଲିନି, ଭଗତ ଘର ଭିତରେ ପଶିଯାଇଛି। ଦେଖନ୍ତୁ, ବହୁତ ବର୍ଷ ପରେ ମୁଁ ବି ଦେଖିଲି ଭାଲୁକୁଣି। ଚାଲନ୍ତୁ, ନେକ୍ସଟ ଦେଖାଉଛି।
ଆସିଲେ ବହୁଜନ ଘର କରି ରହିଲେ କରି ବାସସ୍ଥାନ। ବଳଦିଆ ତେଲି ସଙ୍ଗେ ଆସିଲୁ ମାତୁଇ, ଜରା ଗଛ ନିକଟରେ ରହିଲୁ ମାତୁଇ। ବାବାୟାଣୀ ରହିବାରୁ ବୋଇରାଣୀ ନାମ ଆଗରୁ ହୋଇଥିଲା ଏହି ଗ୍ରାମ ନାମ। ଶନିବାର ଅଟଇ ତୋର ପୂଜା ପାଳି ହୁଏ, ବହୁ ଭକ୍ତ ଆସି ରୁଣ୍ଡ ହୁଅନ୍ତି ଶନିଏ। ତୋହରି ଦୟାରେ ମାଗୋ ଦୁଃଖ ଦୂର ହୁଏ, ମନାସିଲା ଫଳ ମନ ପୂର୍ଣ୍ଣ ହୁଏ ଭଲେ। ଅଜ୍ଞାନକୁ ଜ୍ଞାନ ମାଗୋ ମହାମାୟୀ, ମାତା ତୁଇ। ମନବାଞ୍ଛା ପୂର୍ଣ୍ଣ ହେବ ଅଳ୍ପ ଦିନରେ। ସେହିଦିନ ଶନିବାର ପ୍ରଭାତରୁ ଉଠି ମୁଣ୍ଡ ଧୋଇ ସ୍ନାନ।
ବାବା ଲୋ, ଏତେ ଯେ ଖରା ହେଇଛି। ଚାଲ ଯେ ସିଏ ଆମେ ପଳେଇବା ଘରକୁ। ମୁଁ ଆଉ ପୂଜାରେ ରହିପାରିଲିନି। ଆମ ଚୁଆ ଦେଖୁଛ ନା, ପୁରା ଫୁଲ୍ ପାଣି। ଏ ତୁ ଚୁଆରେ କ'ଣ କରିବୁ ଆଇଛୁ? ଶ୍ରେୟା, କ'ଣ କରିବୁ ଚୁଆରେ? କୁଆଡ଼େ ଯାଉଛୁ? ଏଇଟା ଆମ ଟିକି ଚୁଆ, ପାଣି ଭର୍ତ୍ତି। ଏଇଟା ଗୋଟେ ଛୋଟ ଚୁଆଟା ବୋଲି ତା ନାଁ ଟିକି ଚୁଆ। ଆଉ ଏଇଟା ବଡ଼ ଚୁଆଟା ଦେଖିବ, ଗଡ଼ିଆ ଗଡ଼ିଆ ପାଣି ପୁରା ଭର୍ତ୍ତି ହେଇଛି ନା। ଦେଖିଲ କେଇଠି ପାଣି ଲାଗିଲୁ ପାଣିରେ ଟିକେ ଜାନି ତୁ ଲାଗେ, ତୁ ଲାଗେ। ହେଇ ପୁରା ପାଣି, କୁମ୍ଭୀର ଖାଇଦେବ ଆଇଲାକୁ, କୁମ୍ଭୀର ଖାଇଦେବ। ଏଇଠି ପାଣି ପୁରା ଉଛୁଳୁ ମୁଛୁଳୁ। ଆମର ବନ୍ଧକୁ ଗୋଟା ଆମ ଘର ସବୁ ହେଇଠି ଦେଖନ୍ତୁ। ଏଟା ହେଲା ଗାଁ, ଆମ ଗାଁ, ଏଇ ଆମର ଗାଁ। ହଁ, ଏଇ ଆମର ଗାଁ। ଏଇଟା ହେଲା ଟିକି ଚୁଆ। ଏଇଠି ଗୋଟେ ଲାଟିନ୍, ଏଇଠି ଗୋଟେ ଲାଟିନ୍, ଏଇଠି ଗୋଟେ ଲାଟିନ୍ ଆମର। ଏଇଟା ହେଲା ରାସ୍ତା। ମୁଁ ଆସିଲି କାଲି। ହଁ, ପୂଜା ପାଖକୁ ଯାଉ, ଯା ଯା। ହଁ, ଦୀପା ଖୁଡ଼ିର। ହଁ, ଏଇଟା ତୋ ବାବାର। ଚାଲ। ତାପରେ ଏତିକି ପାହାଞ୍ଚ ଉଠିକି ଗଲା ପରେ ଆମ ଘର, ମାନେ ଆମର ଏପଟେ ସବୁ ଉଞ୍ଚା ଉଞ୍ଚା ଜାଗାରେ ଘର, ପାହାଡ଼ିଆ, ଉଞ୍ଚା ଉଞ୍ଚା ରାସ୍ତା। ଆମର ଏଇଟା ହେଲା ଗୋଟେ ପ୍ଲାଟଫର୍ମ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ହଁ, ଥକିଗଲି। ଝିଅ, ସିଏ କିଏ ବସିଛନ୍ତି ବାଟରେ ଦେଖିଲୁ? କିଏ? ସାନ ବା ଚିହ୍ନିଛୁ ନା? ମୋ କକା ବସିଛନ୍ତି ଏଠି। ଚା ପିଇଲଣି?
ହଁ।
ଏଇ ଯାଇଥିଲୁ ପୂଜା ପାଖକୁ ଯେ।
ଉଠେଇକି ଆଣିଛି ଦେଖିବା।
କାଇଁ?
ଏଇ ଫଟୋ ଯୋଉ କେତେଥର ଉଠେଇଛି।
ଚା ବେ, ଗୋଡ଼ ଧୋ। ଆ ଆ ଆ, ଗୋଡ଼ ଧୋଇଦବା। ଆଣ୍ଠୁ ଝାଡ଼େ ବାଲି। ଚାଲ ଦେଖିବା ଏଠି କ'ଣ ସବୁ ରନ୍ଧା ବଢ଼ା ହେଲାଣି। ଏଇଆଡ଼େ, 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 ଏଇଆଡ଼େ କେତେ ବାଟ ଦେଖିଲ ଆମ ଘର ଦେଖ। ଆଉ ଦୁଇଟା ରୁମ୍ ଏପଟେ ଲମ୍ବି ହେଇଛି ନା, ଆହୁରି ଲମ୍ବା ଦିଶୁଛି ଦେଖ। ପୁରା ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯାଏଁ। ଏଇ ଖୁଡ଼ି କାଟି ଥିଲା ବାହାରି କାଲି। ଏ ନଈ ବୁଢ଼ୀ, ଚାଲେ ନଈ ନଈକା। ଏଇଟା ଏପଟେ ଦାଣ୍ଡ। ସେଇଟା ମୁଁ ଯାଇଥିଲି ଯେଠି ପୂଜା ହେଉଥିଲା, ସେଇଟା ବାରିଟା। ଏଇଟା ଦାଣ୍ଡଟା। ହଁ, ଯାଉଛି। ଝିଅ, କୁଆଡ଼େ ଯାଇଥିଲୁ? ହାଇ, ଏଇଠି ସକାଳୁ ଯାଇଥିଲା ଆମର ହିରୋଇନ, ଆଇଲେ ସ୍କୁଲରୁ ପାଠ ପଢ଼ିକି। ଆଉ ଜଣେ ଯିବ ଏବେ ବାହାରୁଛି। ଆଉ ନମନ କାଇଁ? ଡାକ ଡାକ ଡାକ, ନମନ କାଇଁ? ଆସେ ଆସେ। ଝିଅ, କେଠି ଯାଇଥିଲୁ? ସ୍କୁଲ ଯାଇଥିଲୁ? ପାଠ ପଢ଼ା ହେଲା? କ'ଣ ପଢ଼ା ହେଲା? ହଁ ନା। ନମନ, କୁଆଡ଼େ ଯାଇଥିଲୁ?
ଆଉ ଗୋଟେ ଏଇଟା ଗଧ ମୂର୍ଖ, ପାଠ ତ ପଢ଼ୁନି, ଖାଲି ବିଲୁଆ ରୋଗ ରଡୁଛି। ଦେଖ, ଆମର ଭଲ ଛୁଆ ପାଠ ପଢ଼ିକି ଆଇବ, ତୁ ଗଧ ଛୁଆ। ତୋ ମମି ଗଧ, ତୁ ଗଧ। ଦେଖ ଦେଖ, ରଶ୍ମିକୁ ଦେଖ। ରଶ୍ମି, କ'ଣ ପାଠ ପଢ଼ା ହେଲା କହିଦେବୁ। ଇଂଲିଶ ପଢ଼ା ହେଲା? କ'ଣ ପଢ଼ିଲୁ ଇଂଲିଶ କହିଦେବୁ। ହଁ, ଏ ଇଂଲିଶରେ କ'ଣ କହିଲୁ କହିଦେନି ଟିକେ। ହଁ। ଏ ଝିଅ, ଲୋକ ଶୁଣିପାରିବେ, ବୁଝିପାରିବେନି, ଟିକେ ଧୀରେ ଧୀରେ କହୁନୁ।
ବାଡୁ କହୁଛି ବିଡ଼ି କହିଲା କଣ ବିଜେଡି।
ବାଡ଼କୁ ବିଡ଼ି କହୁଛୁ? ଏ ତୁ କ'ଣ ନୂଆ ବହି ଲେଖିବୁ ନା କ'ଣ? ଦେଖିଲୁ କେତେ ସ୍ପିଡ୍ କହିଲା। ତୁ କହିଲୁ, କ'ଣ ପଢ଼ିକି ଆଇଲୁ? ହୁଁ। ରହୁନ ଟିକେ, ହିନ୍ଦୀରେ ସେ କ'ଣ କହିଲା ଶୁଣ। କ'ଣ କହିଦେଲୁ? ହଁ, କହ, ଏପଟ ମୋ ପାଖକୁ ଆ। ହଁ, ହିନ୍ଦୀରେ କହ। ହଁ, ଏତିକା ହିନ୍ଦୀରେ।
Namo, what is your name?
କ'ଣ କହୁଛି?
Riyansh ମନ୍ତ୍ରୀ।
ହଉ, ତୁ ଜେସି କହିଦେ ନା, ଆମର ହିନ୍ଦୀରେ କହିଦେ। ତୁ ସ୍କୁଲ ଯାଇନା, ଆମର ଏଇଠି କହିଦେ ହିନ୍ଦୀରେ। କହ, କ'ଣ ଖାଇଛୁ ଏଇ ସକାଳୁ, ହିନ୍ଦୀରେ କହ। ହୁଁ।
ଖାୟା।
ମିଠା। ହ୍ୟାଲୋ ସାଙ୍ଗମାନେ, ଏବେ ଯେଉଁ ଗାଁକୁ ଯାଇଥିଲି, ଆସିକି ଘରେ ପହଞ୍ଚି ଯାଇଛି। ଆଉ ଜାଣିଛନ୍ତି ନା, ଗାଁରେ ସବୁ ବହୁତ ମଜାମସ୍ତି ହେଲା। ଆଉ ଯେତିକି ସବୁ ଭିଡ଼ିଓ କରିକି ଆଣିଛି, ସବୁ ଅଳ୍ପ ଅଳ୍ପ କରିକି ପାର୍ଟ ପାର୍ଟ କରିକି ପୋଷ୍ଟ କରିବି, ସମସ୍ତେ ଦେଖିବେ ଆମ ଗାଁରେ କେମିତି ମହାମାୟୀ ପୂଜା ହେଉଥିଲା, କେମିତି ଖୁଦୁରୁକୁଣୀ, କେମିତି ମାନେ ଝୁଣା ମରା ହେଉଥିଲା, ଆଉ ସବୁ ଜିନିଷ ଅଛି, ସବୁ ଭିଡ଼ିଓରେ ଅପଲୋଡ଼ କରାହେବ। ଆଉ ସମସ୍ତେ ଦେଖିବେ। ଦେଖି ସାରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, part 1, part 2, part 3, part 4 ଏମିତି କରିକି ଛୋଟ ଛୋଟ ମାନେ ସବୁ କରିକି ପକେଇବି। ସମସ୍ତେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ଆଜି ଆଗ ଫାଷ୍ଟ ପାର୍ଟ ଦେଖିଦିଅନ୍ତୁ, ପାର୍ଟ 1, ତାପରେ 2, ତାପରେ 3, ତାପରେ 4। ତାପରେ ବାପ ଘରକୁ ଯାଇଥିଲି, କ'ଣ ସବୁ ଆଣିଲି, ଆଉ ସେସବୁ ଜିନିଷ ପୁଣି ସେୟାର କରିବି। ଆଗେ ଗାଁ ଭିଡ଼ିଓ ଗୁଡ଼ା ସବୁ ଦେଖିବା ସରୁ, ତାପରେ କ'ଣ ଆଣିଛି ସବୁ ପୁଟୁଳି ପେଡ଼ି ପୁଟୁଳି ଖୋଲା ହେବ, ସେୟାର କରିବି, ସମସ୍ତେ ଦେଖିବେ। ଆଉ କେଉଁଟା ଭଲ ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବେ। ରହିଲି, ଦେଖନ୍ତୁ ଭିଡ଼ିଓ।